ଏଇଟା ରହିଲା ପାର୍କିଂ। ତ ଆପଣମାନେ ଦେଖନ୍ତୁ, ତ ଆମ୍ୟୁଜମେଣ୍ଟ ୱାଟର ପାର୍କ।
ପଦ୍ମାବତୀ
ତ ଗେଟ୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଗେଟ୍। ତ ରହିଲା ସେପଟ ଟିକଟ କାଉଣ୍ଟର ଏପଟେ। ଫାଷ୍ଟ ପ୍ରାଇସ୍ କେତେ ରହୁଛି? ଆଫ୍ଟରନୁନ୍।
ଆମର ପର୍ ହେଡ଼୍ ଗେଟ୍ ଏଣ୍ଟ୍ରି 50 ଟଙ୍କା ରହୁଛି।
ଆଜ୍ଞା।
ସେଥିରେ ଆମର ବୋଟିଂ ପାଇଁ ଅଛି, ପିଲାଙ୍କର ଡ୍ରାଏ ରାଇଡ୍ସ ଅଛି। ଯଦି ବୋଟିଂ କରନ୍ତି ପର୍ ହେଡ଼୍ 50 ଟଙ୍କା, ପିଲାଙ୍କର 25, ଡ୍ରାଏ ରାଇଡ୍ସର 50 ଟଙ୍କା, 100 ଟଙ୍କା। ତ କେତେ ଟିକେଟ୍ ହେବ?
ଖାଲି ବୁଲାବୁଲି ପାଇଁ।
ନା କୁହନ୍ତୁ।
ଦିନେଶ ରାଉତ। ତିନିଟା ଟିକେଟ୍। ଛୋଟ ପିଲାମାନେ ନେଉଛନ୍ତି ନା?
5 ବର୍ଷ ପିଲାଙ୍କୁ ଲାଗୁଛି।
5 ବର୍ଷ।
ମୋବାଇଲ ନମ୍ବର କୁହନ୍ତୁ।
780।
780।
93।
93।
91।
91।
580।
ତିନିଟା ଟିକେଟ୍ ହେବ ତ 150 ଟଙ୍କା ଦିଅନ୍ତୁ।
ଭିଜିଟିଂ କାର୍ଡ଼ ଏକ୍ଜିଟ୍ କରିବା ଆଉଟ୍ ରୋଡ଼ରେ ସିକ୍ୟୁରିଟି ଟିକଟଟା ଦେଖି ଗେଟ୍ ପାସ୍ କରିବେ।
ବର୍ତ୍ତମାନ ପ୍ରବେଶ କରିବୁ ପାର୍କ ଭିତରକୁ। ଆଗରୁ ଆପଣମାନେ ଦେଖିପାରୁଥିବେ ଟୟ ଟ୍ରେନ୍ ଅଛି, ସେଥିରେ ବସି ପାର୍କ ଆପଣମାନେ ବୁଲିପାରିବେ ଏବଂ ମନୋରଞ୍ଜନ ଉଠାଇ ପାରିବେ। ଆଗରୁ ଆପଣମାନେ ଦେଖିପାରୁଥିବେ ଟିକଟ କାଉଣ୍ଟର ରାଇଟ୍ ସାଇଡ଼୍ରେ ଗୋଟେ ନଟରାଜଙ୍କର ଷ୍ଟାଚୁ ରହିଛି। ଆଗରୁ ଆପଣମାନେ ଦେଖିପାରୁଥିବେ ପଦ୍ମାବତୀଙ୍କର ଏ ପ୍ରତିମୂର୍ତ୍ତି। ଆଗରୁ ଆପଣମାନେ ଦେଖିପାରୁଥିବେ ତ ପ୍ରବେଶ କଲା ଟାଇମ୍ରେ ହାତୀ ମହାରାଜକୁ ପ୍ରଥମେ ରଖାଯାଇଛି। ବହୁତ ହି ସୁନ୍ଦର ହାତୀ ତିଆରି କରାଯାଇଛି, ଯେମିତିକା ସତ ସତିକା ହାତୀ। ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ କ'ଣ ରହିଛି ଦେଖିବାକୁ ପାଇବେ ଆପଣମାନେ। ଆଗରୁ ଆପଣମାନେ ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ରହିଛି।
ମା ତା ଛୁଆକୁ ଟେକି ଧରିଛି। ତ ଆପଣମାନେ ଦେଖିପାରୁଥିବେ ପ୍ଲାଷ୍ଟିକରେ, ପ୍ଲାଷ୍ଟିକ ଦେଖିପାରୁଥିବେ ପ୍ଲାଷ୍ଟିକ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଗରୁ ଆପଣମାନେ ଦେଖିପାରୁଥିବେ ତ ବହୁତ ହି ଲୋକ ଆସିଛନ୍ତି ବୁଲିବା ପାଇଁ, ସେଲ୍ଫି ମଧ୍ୟ ନେଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଆସି ଏହି ପାର୍କରେ ମନୋରଞ୍ଜନ କରିପାରିବେ। ତ ଏହି ପାର୍କରେ ଆପଣମାନେ ସବୁ ଜିନିଷ ଦେଖିବାକୁ ପାଇବେ, ଯାହାକି ଏଇଟା ରହିଲା ବାଲେଶ୍ୱର ସବୁଠାରୁ ବଡ଼ park, Padmavati amusement water park. ତ ଆମେରିକା ଭଳି ମଧ୍ୟ ଆମ ବାଲେଶ୍ୱରରେ ମଧ୍ୟ ତିଆରି ହୋଇଗଲା ୱାଟର ପାର୍କ। ଯଦି ଆପଣ ଏହି ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ଠାରୁ ମାତ୍ର 7 କିଲୋମିଟର ଦୂରରେ ଆସିଥାଏ। ଏହି ପାର୍କକୁ ଆସି ଆପଣମାନେ ଫିଲ୍ମ ସୁଟିଂ କରିପାରିବେ ଏବଂ ଆଲବମ୍ ସୁଟିଂ କରିପାରିବେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ପାର୍କ। ତ ଆଗରୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଲ୍ଫି ନେବା ପାଇଁ ମଧ୍ୟ ଏଠି ଗୋଟେ କରାଯାଇଛି। ତ ଆଗରୁ ଆପଣମାନେ ଦେଖିପାରୁଥିବେ ଛୋଟ ପିଲାଙ୍କର ଏଠି ମଧ୍ୟ ବୋଟିଂ ରହିଛି, ବୋଟିଂ କରିପାରିବେ।
ଆପଣମାନେ ଦେଖିପାରୁଛନ୍ତି, ଗୁଆ ଗଛ ମଧ୍ୟ ଲାଗିଛି। ତା ଆଗରେ ଦେଖନ୍ତୁ, ନଡ଼ିଆ ଗଛ ଲାଗିଛି।
ତ ଆଗରୁ ଆପଣମାନେ ଦେଖିପାରୁଥିବେ, ତ ପଣ୍ଡା ପାର୍କ ଭଳି ଏ ପାର୍କରେ ତ ଡ୍ରାଗନ୍ ଫ୍ରୁଟ୍ସ ଗଛ ଲଗାଯାଇଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତ ୱାଲ୍ରେ କେମିତିଆ ପ୍ରିଣ୍ଟେଡ଼ କରାଯାଇଛି, କଲରିଂ ପ୍ରିଣ୍ଟେଡ଼।
ତ ଏଇଠି ରହିଲା ୱାଟର ପାର୍କଟା, ତ ଯାହାକି ଛୋଟ ପିଲା ପାଇଁ, ବଡ଼ ପିଲାଙ୍କ ପାଇଁ। ତ ଦେଖନ୍ତୁ, ଯାହାକି ଏଇଟା ବାଲେଶ୍ୱରରେ ଏବେ ନୂଆ ଖୋଲିଛି ପଦ୍ମାବତୀ ଅମ୍ୟୁଜମେଣ୍ଟ ୱାଟର ପାର୍କ। ପାଖାପାଖି କାମ ଚାଲିଛି, କମ୍ପ୍ଲିଟ୍ ସରିନାହିଁ। ତ ଆପଣମାନେ ଦେଖିପାରୁଥିବେ ଆଗରୁ। ତ ଆଗରୁ ଆପଣମାନେ ଦେଖିପାରୁଥିବେ ତାଜମହଲ ପରି। ଆଗରୁ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ବୋଟିଂର ବ୍ୟବସ୍ଥା ରହିଛି। ତ ପଣ୍ଡା ପାର୍କ ଭଳି ଏଠି ମଧ୍ୟ ବୋଟିଂ ରହିଛି।
ତ ଆପଣମାନେ ଦେଖିପାରୁଥିଲେ, ସେଇଟା ରହିଲା ମନ୍ଦିର ସେଇଠି। ତ ଦେଖନ୍ତୁ, ପରିବେଶକୁ ସଫା ରଖନ୍ତୁ ପ୍ଲିଜ୍। ଯେଉଁମାନେ ଆସିଛନ୍ତି, ଅଳିଆ କରନ୍ତୁ ନାହିଁ। ତ ଏଇପଟ ରହିଲା ବ୍ୟାକ୍ ସାଇଡ଼୍ ମନ୍ଦିର, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ରହିଲା ମନ୍ଦିର ପଛପଟର।
ଆଗରୁ ଆପଣମାନେ ଦେଖିପାରୁଥିବେ, ପୁରା ଇନ୍ଦ୍ରଧନୁ ପରି ସଜାଇଛି ପାର୍କକୁ। ତ ଏହି ପାର୍କରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।